ଆମର କୋର୍ସ ସରିନି, କଲେଜ ବନ୍ଦ ଥିଲା, ଆମେ ପାଠ ପଢିନୁ। ଏଣୁ ଯୁକ୍ତ 2 ବୋର୍ଡ ପରୀକ୍ଷା କରା ନ ଯାଇ ପୂର୍ବ କ୍ୱାର୍ଟର ପରୀକ୍ଷାର ମାର୍କକୁ ହିସାବକୁ ନେଇ ପରୀକ୍ଷା ରେଜଲ୍ଟ ଘୋଷଣା କରାଯାଉ ବୋଲି ଛାତ୍ର ଅଡ଼ି ବସିଥିବା ପରିଲକ୍ଷିତ ହେଉଛି। ତେବେ ରାଜ୍ୟ ବାହାରକୁ ଉଚ୍ଚତର ଶିକ୍ଷା ନିମନ୍ତେ ଯିବା ପାଇଁ ମନସ୍ଥ କରିଥିବା ଛାତ୍ରଛାତ୍ରୀ ଏହି ଦାବିର ପ୍ରତିକୂଳରେ ମତ ପ୍ରଦାନ କରୁଥିବା ଶୁଣାଯାଇଛି। ପରୀକ୍ଷା ନ ହେବା ଦାବିରେ ପୂର୍ବରୁ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର କିଛି ଯୁକ୍ତ 2 ଫାଇନାଲ ଶ୍ରେଣୀର ଛାତ୍ର କିଛିଦିନ ପୂର୍ବେ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରେ ପୁନର୍ବାର ବୁଧବାର ପୂର୍ବାହ୍ନରେ ଛାତ୍ରମାନଙ୍କ ପକ୍ଷରୁ ମହାବିଦ୍ୟାଳୟର ଗେଟ୍ ବାହାରେ ଟାୟାର ଜଳାଯାଇ ରାସ୍ତାରୋକ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆମକୁ, ଆମେ ଗଭର୍ଣ୍ଣମେଣ୍ଟକୁ ଥରେ ଦାବି କଲୁ କି ଆମେ ଏକ୍ଜାମ୍ କ୍ୟାନସଲ୍ ହେବା ପାଇଁ। ଗଭର୍ଣ୍ଣମେଣ୍ଟ କିନ୍ତୁ ସେ କଥା ନ ଶୁଣି ଆମେ ଦୁଇଥର ଷ୍ଟ୍ରାଇକ୍ କଲୁଣୁ, ତଥାପି ଗଭର୍ଣ୍ଣମେଣ୍ଟ ଶୁଣିବା ନାହିଁ କି ଏକ୍ଜାମ୍ ଆମେ କ୍ୟାନସଲ୍ ହେବ ବୋଲି। ବାରମ୍ବାର ସେ ଡିକ୍ଲେୟାର ହେଇଛି ଏପ୍ରିଲ ମାସରେ ଫାଷ୍ଟ ୱିକ୍ରେ କିମ୍ବା ମାର୍ଚ୍ଚ ଲାଷ୍ଟ ୱିକ୍ ଏକ୍ଜାମ୍ ହେବ ବୋଲି। କାହିଁକି ଆମର ତ 2 ମାସ କଲେଜରେ ପଢ଼ା ହେଇଛି, ବର୍ଷର ପାଠ ଅଢ଼େଇ ମାସରେ ସରିବ ନ ସରେ, ତଥାପି ଆମର ଏକ୍ଜାମ୍ କରାହେଉଛି। ତା ଦେହରେ ପୁଣି କଲେଜରେ ନୋଟିସ୍ ଆସିଛି କି ଆମର ପ୍ରାକ୍ଟିକାଲ ଏକ୍ଜାମ୍, ପ୍ରାକ୍ଟିକାଲ କ୍ଲାସ୍ ହେବ ଫେବୃଆରୀ 14ରୁ। ଯଦି ଫେବୃଆରୀ 14ରେ ପ୍ରାକ୍ଟିକାଲ କ୍ଲାସ୍ ହେବ, ତାହେଲେ ଆମର କେତେ ଡିସ୍କସନ୍ କେତେବେଳେ ହେବ? ଆମେ ତ ଆଉ ଅଢ଼େଇ ମାସ ରହିଲା, ଆମର କ୍ଲାସ୍ ତ ରହିଲା ଆଉ 2 ମାସ ରହିଲା, ଆଉ 2 ମାସ ପଢ଼ା ହେବ କେମିତି? ଏକ୍ଜାମ୍ ଦେବୁ ଆମେ କେମିତି? ଗଭର୍ଣ୍ଣମେଣ୍ଟ ଶୁଣିବ ଆମ ଦାବି ଶୁଣିଲେ ବାରମ୍ବାର ବାରମ୍ବାର ଏକ୍ଜାମ୍ କରିବା ପାଇଁ କରିଚାଲିଛି, ଡିସିସନ୍ କରିଚାଲିଛି କି ଆମର ଏକ୍ଜାମ୍ ହେବ ବୋଲି। ଆମ ହାତରେ ସମୟ ନାହିଁ, ପିଲାମାନଙ୍କ ତ ଭବିଷ୍ୟତ ନଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ।
ଦାବି ନ ମାନିଲେ କ'ଣ ଆପଣ ଆଗାମୀ କ'ଣ କରିବେ?
ଦାବି ନ କଲେ ଆମେ ଯେମିତି ରାଜରାସ୍ତା ଓହ୍ଲେଇଛୁ ସେମିତି ରାଜରାସ୍ତାରେ ଓହ୍ଲେଇବୁ।